ଦିଅଲୋ, ମୋର ଟିକେ ପକ।
ନା, ତୁ ଖାଇନୁ, ମିଛ।
ମୋର ଟିକେ ପକ।
ତୁ ବନେଇବୁ, ଖାଇବୁ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଏବେ ତ ପ୍ରାୟ 3ଟା ବାଜିଲାଣି। ଆମେ ଖାଇକି ମୁଁ ଟିକେ ରେଷ୍ଟ ନେଇକି ଏବେ ଆସିଛି। ମୁଁ ଆପଣମାନଙ୍କର ଭାଇନାଙ୍କୁ କହିଲି କି ଆମ ବାଡ଼ି ପଛପଟରେ ଗୋଟେ ମାନେ ଏଇ ଯେଉଁ ସାଲମା ଗଛ ଅଛି, ଆପଣମାନେ ଜାଣିଥିବେ, ସାଲମା ପତ୍ରରେ ପାନ କରିକି ଖାଆନ୍ତି। ମୁଁ ସେଥିପାଇଁ ତାଙ୍କୁ କହିଲି କି କିଛି ସାଲମା ପତ୍ର ମୋତେ ବିଛେଇ ଦିଅ, ମୁଁ ପାନ କରିକି ଖାଇବି। ମୋତେ ତ ବହୁତ ଭଲ ଲାଗେ, ଟେଷ୍ଟି ବି ହୁଏ। ଆପଣମାନଙ୍କୁ ଆମେ ଆମ ସାଲମା ପତ୍ରର ପାନ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ସେ ଗୋଟେ ଆଙ୍କୁଡ଼ି ଧରିକି ବିଛେଇବାରେ ଲାଗି ପଡ଼ିଲେଣି। ଦେଖିବ ସାଲମା ହେଇଛି ନା? ପକେଇବନି ତଳେ, ମୋ ହାତକୁ ଦିଅ।
ଆଉ।
ହଁ, ଆହୁରି। ଇଏ ତ ବର୍ତ୍ତମାନ ସାଲମା ପତ୍ର ବିଛା ହେଇଗଲା। ୟାକୁ ଧୋଇକି ଏଥିରେ ମୁଁ ବର୍ତ୍ତମାନ ସେ ବିଛଉଛନ୍ତି। ଦୁଇଟି ତ ବିଛେଇ ସାରିଲେଣି, ଆଉ ଗୋଟେ ବି ବିଛେଇଲେ। ଏ ତ ଦେଖନ୍ତୁ, ଖସାନି, ମୁଁ ଆଣେ। ଥାଉ। ଏବେ ତ ବହୁତ ସେ ବିଛେଇ ଦେଲେଣି। ଦେଖନ୍ତୁ କେତେ, ଏତିକି ଯଥେଷ୍ଟ।
ପଳେଇବି ଖେଳିତେ।
ସେ ବର୍ତ୍ତମାନ ଖେଳିତେ ଯିବେ, ସେଥିପାଇଁ ମୁଁ କହିଲି କି ସାଲମା ପତ୍ର ବିଛେଇ ଦିଅ। ଆଙ୍କୁଟା ହେଠି ନେଇଗଲା। ତମେ ଖେଳିତେ ଯିବ? ଖାଇବନି ଆମ ପାନ?
ତମେ ଖାଇଦିଅ।
ତମେ ପାନ ଖାଇନେଇ, ଖାଆନ୍ତିନି ନା, ଏବେ ଟେଷ୍ଟ ଜାଣିନାହାନ୍ତି। ବହୁତ ହି ଟେଷ୍ଟି ହୁଏ। ମୁଁ ତ ବର୍ତ୍ତମାନ ଏବେ ସବୁ କିଛି ଜିନିଷ ରେଡ଼ି କରିସାରିଲିଣି, ମାନେ ଏଇ ଯେଉଁ ପାନ କରିବା ପାଇଁ। ଦେଖନ୍ତୁ ଆପଣମାନେ, ମୁଁ ଏବେ ସବୁ ଜିନିଷ ରେଡ଼ି କରିସାରିଲିଣି ଏକୁ କରିବା ପାଇଁ, ପାନ କରିବା ପାଇଁ ସବୁ ଜିନିଷ। ଦେଖନ୍ତୁ, ଏଇଟା ହେଉଛି କିଛି ରସୁଣକୁ ମୁଁ କୁଚ କୁଚ କରି କାଟି ଦେଇଛି। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ କିଛି କହଳିଆ ପତ୍ରକୁ ମୁଁ ଏମିତି କୁଚ କୁଚ କରିଦେଇଛି। ଏଇଟା ସାଲମା ପତ୍ର। ଆଉ ସାଲମା ଯେହେତୁ ନାହିଁ, ସେଥିପାଇଁ ଟିକେ ଟେଷ୍ଟ କମିଯିବ। ଏତିକି ଆମେ ପକେଇକି ଖାଇବୁ। ମୁଁ ଏବେ ଯାଉଛି, ସମସ୍ତଙ୍କୁ ଡାକିଦେବି। ଡାକିଦେଲା ପରେ ଆମେ ସମସ୍ତେ ଯେତେବେଳେ ମଜାମସ୍ତି କରିବୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଆମର ସମସ୍ତେ ଆସିଗଲେଣି। ଇଏ ତ ସବୁ ସାଲମା ପତ୍ର ଖାଇବା ପାଇଁ ପୁରା ବ୍ୟସ୍ତ।
ଉଠୁନା, ମୁଁ ବନେଇକି ଦଉଛି ସମସ୍ତଙ୍କୁ, ଉଠ।
ହଁ, ଜଣେ ବନେଇବ।
ହଁ, ଜଣେ ବନେଇବ, ଯିଏ ବନେଇବ।
ଦେଖନ୍ତୁ, ବର୍ତ୍ତମାନ ବସନ୍ତ ଟିକେ ଅନ୍ନ।
କହିଲା ଜଣେ ବନେଇବ।
ୟାଙ୍କୁ ତ ଚିହ୍ନିଥିବେ, ଇଏ ହଉଛନ୍ତି ମନ୍ଦିର ବାଲି,
ପୁରୁଣା
ପୁରୁଣା କଷ୍ଟମର।
ତୁ ସେପଟକୁ ଆସ, ମୁଁ ଯୋଉଠି ବସିବି।
ଦେଖନ୍ତୁ, ଆମର ସବୁ କିଛି ରେଡି ହେଇସାରିଛି, ଖାଇ ବି ସାରିଲେଣି। ମତେ ଟିକେ ଦିଅ ଲୋ। ଏଇ ଚମ୍ପାରେ ନା ଦି ଜଣଙ୍କ ଜାଗା ମାଡ଼ିକି ବସିଛନ୍ତି। ମୁଁ ବି ବାଗାଏ। ଦିଅ ଲୋ, ମୋର ଟିକେ ପକ।
ନା, ତୁ ଖାଇନୁ, ମିଛ।
ମୋର ଟିକେ ପକ।
ତୁ ବନେଇବୁ, ଖାଇବୁ।
ଆମ ଗାଁରେ ଇଏ ହଉଛି।
ବନେଇବେ।
ବଢିଆ ଫିଷ୍ଟ।
ଆମେ ସବୁବେଳେ ଏଇଭଳି ଆମ୍ବୁଲ ଦଳି। ଦିଅଲୋ, ଦିଅଲୋ।
ସାଲମ ପତ୍ର ବା ସାଁବାଳି।
ମା ଲୋ, ଇଏ କି କଥା ଲୋ?
ଚାମଚ ବନେଇ ଟାଇମ କାଇଁ?
ଖାଇ ଦଉଛନ୍ତି, ମତେ ଦଉନାହାନ୍ତି ପିଲାମାନେ।
ଇସ୍, ଲୁଣ ଗୁଡା ଗୁଳେଇ।
ଏଇ ଠକିଡ଼ି।
ଏଇ ଚାରିଟା ଲେଖା ଗୋଟେ ରସୁଣ।
କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁନି ନାଇଁ ମଙ୍ଗଳି?
ମଙ୍ଗିଲ ଦିଦି, କୁହନ୍ତୁ।
ପୁଅ ନେ ଗୋଟେ।
କେମିତି ଲାଗୁଛି କହୁନ? ମୁଁ ସବୁ ବାଗେଇ ବୁଗେଇ ଦେଇନି ମୋ ବେଳକୁ।
ଆମର ଏଇ ସ୍ପେଶାଲ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓରେ ସେୟାର କରିବେ ଆଉ କମେଣ୍ଟ କରିବେ।
ଦିଅ। ମତେ ଦଉନ ଲୋ, କଣ ଲୋ, ଇଏ ଅନ୍ୟାୟ କାମ।
ରାଗ ହେଇଲା, ତିଖା ଲାଗିଲା କି?
ହୁଁ, ଉଟା ତ ସେଇଆକୁ ପକଉନଥିଲା।
ନା, ଏଇ ଲଙ୍କା ଗୁଣ୍ଡ ତମେ ଖାଅନି।
ଖଟା ହେଇଯିବ ରେ ଦାନ୍ତ।
ତାହେଲେ ସବୁ ସରିଗଲା ଲୋ, ମତେ ଦିଅ ଲୋ।
ତାକୁ ଗୋଟେ ବନେଇକି ଦିଏଲୋ। କିଏ ଦଉଛି?
ପୁରା ଏଇ ଯୋଉ
ସେମିତି ନଇଛି, ଉଠୁନି।
ଠକି, ତୁ ଟିକେ ଅପେକ୍ଷା କରନୁ।
ହାଟରେ ଯେମିତି ପରିବା କିଣନ୍ତି, ଇଏ ପୁରା କେଳେଇ ପକଉଛନ୍ତି ମାଛକୁ କେଳେଇଲା ଭଳିଆ। ଏପଟର ଛଡ଼ା ଛଡ଼ି ନାଗିଗଲେଣି। ମୁଁ ବି କଣ ଲୋ, ଏଇ ରସୁଣ ପଡିଥିଲା।
ପୁଅ ନେ।
ସରିଗଲା।
ଖାଇବୁନି ତ କହିକି ଟାଣିନେଲୁ।
ସରିଗଲା ଲୋ ସବୁ, ଯା। ଖାଲି ଦଉଛି, ରହିଥା।
ମୁଁ ଆଉ କାଟିଲା ବେଳକୁ ରଖିଦେଲେ।
ଜିନିଷ ଅଭାବ, ସେଥିପାଇଁ ପୁଣି ଥରେ ଜିନିଷକୁ କଟାଯିବ।
ମଣିଷ କାଟିବ, ହାତ ଗୋଟେ ଦିଦି ଖାଇଦବ।
ମୁଁ ଏତିକି ଯୋଡ଼ିକି ଖାଇଦେମି ସବୁ।
ହେ ଲୁଣ ନେ ନା ମେଞ୍ଚେ ମତେ ଦିଅ, ବାଲି ମିଶେଇ ଦେଇଥିଲେ ମୁଁ କାଟିଦେନି।
ବଡ଼ ଝିଅ ଯାଇକି।
ସେ
ଓଇ ଓଇ, ବଡ ଝିଅ ଏবার ଗୋଟେ ନଉନୁ, ବଡ ଝିଅ ସବୁ ନେଇଗଲା।
ଆଉ ଟିକେ ଲଙ୍କା ତୀଖା ଲାଗିଲେ ମମି ପକେଇ ଦିଅ।
ତମେ କିଛି କରିପାରିବନି, ମୁଁ ଏଥିରେ ବାଡ଼ିକି ଖାଇମି।
ମମି।
ଯା ମେଞ୍ଚେ ଆଣିବୁ ଯା ପତ୍ର।
ମମି।
ହେଲାଣି ସର୍ଟ ଜିନିଷ।
ମମି, ଟିକେ ତୀଖା ଲାଗିଲେ ପକେଇ ଦିଅ।
ସୀମାର ଏଟା ଆଇଡିଆ ମୁଁ ଦେମି।
ଚା ନେବି କି ଆଣିବି?
ନାଇଁ ନାଇଁ, ଆମେ ଏଇଥିରେ କାମ ଚଳେଇ ଦବୁ ପାନରେ।
ହଉ ଡନ୍।
ଝିଅ ସିଏ କେତେ ଜଣ ଅଛ କୁହ, ମୁଁ ଭାଗ କରିଦେବି।
ପତ୍ର ଦିଟା ଦିଅନି ରାଗ।
ଟଣା ଘୁଷୁରା ହଉଛ କାହିଁକି? ଗଛରୁ ବିଛେଇ ଖାଉନ।
ନିଅ, କିଏ ପତ୍ର ନବ? ବସନ୍ତ ପତ୍ର ନବ?
ଏ ମତେ ଗୋଟେ ଏକୁ ଦେ, ଲୁଣ ଦେ।
ବଡ଼ ବଡ଼ ପତ୍ର ନବ ନା?
ନେମିନି।
ମୋର କଣ ନାହିଁ, ମୋର କଣ ନାହିଁ।
ଏ ମା, ଦେ ଦିଟା।
ବୁଲେଇବୁନି।
ନା, ମୁଁ ତମ ଆଡେ ବୁଲଉଛି ନା, ମୁଁ ଖାଲି ତମ ଜିନିଷ ଆଡିକି ବୁଲଉଛି, ମାନେ ଏଇ ଖାଇବା ଜିନିଷ କଣ ହଉଛି କନି। ଉଠି ଯାଇଛି, ଯେତିକି ଉଠି ସେତିକି ଯଥେଷ୍ଟ। ଝିଅ ଦେ ଖଣ୍ଡେ ଧରମ ହବ। ତୁ ଏତିକି ଜିରା ଗୁଣ୍ଡ ପକେଇ ଖାଉଛୁ, ବଞ୍ଚିବୁ ନା?
ଦିଟା ଦିଟା।
ମୁଁ ଖାଇମିନି ସେଟା।
ନଖା।
ବେଶୀ ଲୁଣ ଦେଲା ବେଳେ ଭଲ ଲାଗୁନି।
ରସୁଣ।
କାହିଁକି?
କିନ୍ତୁ ତୁମ ଭିଡ଼ିଓର କର।
ବିନି, ଗୋଟେ ପତ୍ର ଦେ।
ମତେ ଗୋଟେ ପତ୍ର।
ନାଇଁ।
ତମେ ଥାଳି ତାଟିଆ କିଛି ନାହିଁ, ସେ ଥାଳି ତାଟିଆର।
କେବଳ ରସୁଣ ଦି ଚାରି ପାଖୁଡ଼ା ନିଅ।
ମୁଁ ସେପଟେ ଫାଣ୍ଟାଷ୍ଟିକ ଜିନିଷ ଆଣିଥିଲି ନା।
କୁନୁ ମୁନୁ ବହୁତ କଷ୍ଟ କଲେ, ସେଥିପାଇଁ ତାଙ୍କୁ ଏଇ ଗୋଟେ ଦିଆହଉଛି। ଆଉ ପତ୍ର ନିଆ ମୋର।
ଇଏ ତ ତଳ ଉଠେଇ ଖାଇ ଦଉଛି ପତ୍ର। ମାୟା ଧୋଇ ଆଣିଲା।
ନା, ଏଟା ଦେଇ ଆଣିଥିଲା ମୋର।
ହଉ, ସବୁ
ସମସ୍ତଙ୍କ ଆଖିରୁ ଲୁହ ଗଡୁଛି।
ଇ ଖାସ କରି ବସନ୍ତଙ୍କ ଆଖି ପୁରା ମୁହଁଟା ନାଲି ନାଲି। କୁନୁ ମୁନୁ ସେଠି ବସିଛନ୍ତି, ଇଏ ଟିକେ ଅନଉଛନ୍ତି।
ୟାର ନାକରୁ ପାଣି ଗଲାଣି, ଆଉ କିଛି ସମୟ ପରେ ପଳେଇବ।
ଇଏ ପୁରା ଦେଖିପାରୁଥିବେ, ଇଏ ପୁରା ଲୁଣ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପୁରା ମିସିଂ କରାହେଇଛି।
ଝିଅ, ପାଣି ଗୁଣ୍ଡା ହାତରେ ଧୋଇ ଫୋନ କରିବି ଆଣ।
ମିସିଂ କରାହେଇଛି।
ସବୁ କିଛି ଚାଟି ଚୁଟି ଦେଇଗଲେ।
ଏଇଟା।
କଣ ପାଣି ହାତ ଦେଇଛି।
ସବୁ ତ ଖାଇ ଦେଇକି ଚାଲିଗଲେଣି, ଆମେ କେବଳ ତିନି ଜଣ ଏଠି ବସିଛୁ। କ'ଣ କରିବୁ, ଆମକୁ ଦେଲେନି।
ଆଉ ମୋର କେହି କଣ ଯା।
ଆଉ କିଛି ଦିନ ପରେ ଆମ ଘରେ ବହୁତ ସାରା କୁଣିଆ ଭର୍ତ୍ତି ହେଇଯିବେ ଏଇ ଅଷାଢ଼ ମାସ ଲାଷ୍ଟକୁ।
ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି।
ସିଏ ଆମ ପାଖରୁ ବିଦାୟ ନେଇଯିବେ, ସେଥିପାଇଁ ଟିକେ ଆମେ ମଜାମସ୍ତି କରୁଥିଲୁ। ଆଉ କ'ଣ ଏସବୁ।
ସେଇଥିପାଇଁ ସାଲମା ପତ୍ର ରଖି।
କାନ୍ଦନା, ଥାଉ, କାନ୍ଦନା, କାନ୍ଦନା।
ମାନେ ଆଖିରେ ଲଗେଇ କନ୍ଦେଇ ଦେବ ଲୋ।
ଇଏ କି କଲା ସେ?
ସେ କାନ୍ଦି ନାହାନ୍ତି, କିନ୍ତୁ ତାଙ୍କୁ ଇଏ କହିଲେଣି କାନ୍ଦନା। ମତେ ଯାହା ଜଣା ପଡୁଛି ଇଏ କୁନୁମୁନୁ ଏଇ ମହାନ ବ୍ୟକ୍ତି ଯିବେ।
କୁନ୍ଦେଇ।
ଦେଖିପାରୁଥିବେ ଆମ ଗାଁର କେତେ ସାରା ଝିଅ, ଆମେ ସବୁ ଏଇଭଳି ବସିକି ସବୁବେଳେ ଆମେ ମିଶିକି ଯାହା ବି ଆଚାର ହଉ କିମ୍ବା ଏଇଭଳି ଜିନିଷ ହଉ, କାକୁଡ଼ି ଦଳିକି
ଏ ଦୋକାନ ଯିବ। ଭଏସ ଦେ। ହଁ, ଆଚାର ଆଚାର।
ନା, ମୁଁ ତାଙ୍କୁ ପଚାରେ, ସେ ଯଦି ଯିବେ।
ହଉ, ଆମେ ଏଇଭଳି ସବୁ ଖାଉ। ଆମକୁ ବହୁତ ମଜା ଲାଗେ।
ହଁ। ଆଚାର।
ଆଉ ଆପଣମାନଙ୍କ ଗାଁରେ ଏଇଭଳି ମଜା କରିପାରୁଥିବେ କି ନାହିଁ ମୁଁ ତ ଯାହା ଜାଣିନି, କିନ୍ତୁ ମୁଁ ଏଇଭଳି ଡେଲି ଆମ ଗାଁରେ ମଜା କରେ। ମୋର ସେମିତି କିଛି ନାହିଁ ଯେ ବାପ ଘରେ ମଜା କରିବୁ, ଶ୍ୱଶୁର ଘରେ ମଜା କରିବୁନି, ସେସବୁ ନିଏ। ମନ ଭିତରେ ସବୁ କିଛି ଭଲ ରହିଲେ ଭଲ ହିଁ ହେବ, ଲୋକମାନେ ହିଁ ଭଲ ପାଇବେ।
ହେ କହୁନ ମନର ପବିତ୍ର।
ସେଥିପାଇଁ ମୋତେ ତ ସବୁ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ।
ମିଛ, ମୁଁ ଜମା ପାଏନି କି ମତେ ପାଏନି।
ହ୍ୟାଲୋ,
ଭଲ ପାଏ। ସେଥିପାଇଁ ଆମେ ଏଇଭଳି ମୁଁ ଯେବେ ବି ଆଚାର ହଉ, ଆମ୍ବୁଲ ହଉ ଦଳିକି ସେମାନେ ଖାଆନ୍ତି, ମୋତେ ଡାକନ୍ତି, ମୁଁ ଯାଏ ଖାଇବା ପାଇଁ।
ହ୍ୟାଲୋ। ସେ କଣ ହଉଛି, ଡାକୁଛି, ତାଙ୍କ ଘରକୁ ଡାକୁଛି।
ଆଉ କ'ଣ, ଆଉ କେବେ ଆପଣମାନଙ୍କୁ କାକୁଡ଼ି ଦଳା କିମ୍ବା ହେଉଛି ଆଚାର ଦଳାରେ ଆପଣମାନଙ୍କୁ ଦେଖେଇବି ଆମ ସମସ୍ତଙ୍କର ଭିଡ଼ିଓ।
ସେ କହିଲା ମୋ ପୁଅ ଦେହ ବାନ୍ତି ଫାନ୍ତି କରିକି ହସ କରୁଛି, ଆଉ ଯାଇପାରିବିନି, ଘରକୁ ପଳେଇବି।
ଏବେ ମୁଁ ରହିଲି,